ଜୟ ଜଗନ୍ନାଥ। ମୁଁ ମୋ ଘର ହେଉଛି ଭୋଗରାଇ, ବାଲେଶ୍ୱର। ନାମ ସଂଗ୍ରାମ କେଶରୀ ସଁ। ଆଜିର ଅନୁଭୂତି କଥା ମୁଁ କହିବି, କାହିଁକିନା ସବୁଦିନର ଅନୁଭୂତି କହିବାକୁ ଗଲେ ହୁଏତ ବହୁତ ସମୟ ଯାଇପାରେ। ଆଜିର ଅନୁଭୂତି ମୁଁ କହୁଛି। ଯେତେବେଳେ ମୁଁ ଆସି ପହଞ୍ଚିଲି ପୁରୀରେ, ସେତେବେଳେ ମୁଁ ଶ୍ଵେତଗଙ୍ଗାକୁ ଯେତେ ଗାଧୁଆ କାମ ସାରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥାଏ, ସେତେବେଳେ ମନ୍ଦିର ଭିଡ଼ ହେଉଥାଏ। ପ୍ରତ୍ୟେକ ଦିନ ମୁଁ ଜାଣୁଥାଏ ଯେ ଏତେ ଭିଡ଼ ହେଉଛି, 3-4 ଘଣ୍ଟା ଭିଡ଼ ହେଉଛି। ମନରେ ଡର ଥାଏ ଯେ ଆଜି ଦର୍ଶନ କରିପାରିମି ତ, ଏତେ ଭିଡ଼ ମଧ୍ୟରେ ଏତେ ଲୋକ ଅଛନ୍ତି, 3-4 ଘଣ୍ଟା ଛିଡ଼ା ହେଇକି। ତଥାପି ମନରେ ସାହସ ଥାଏ ଯେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବି ଯେମିତି ହଉ। ତ ମୁଁ ଆମର ଉତ୍ତର ଦ୍ୱାରରେ ଆଜି ପ୍ରବେଶ କଲି, ଯାହାକି କମ୍ ଭିଡ଼ ଥିଲା, 7:30 ସମୟ ହେବ। ତାପରେ ଯେତେ ମୁଖ୍ୟ ମନ୍ଦିରକୁ ମୁଁ ଯେତେ ପ୍ରବେଶ କରେ, ସେଠି ମଧ୍ୟ କମ୍ ଭିଡ଼ ଥାଏ। ତ ଯେତେ ଭିତରକୁ ମୁଁ ପ୍ରବେଶ କରେ, ଦେଖିଲା ବେଳକୁ ବାହାର କାଠ ଦର୍ଶନ ହେଉଛି। ମନରେ ଟିକେ ଭୟ ଥାଏ ଯେ ଆଜି ବାହାର କାଠ ଦର୍ଶନ ହେଉଛି, କାଳିଆ ଠାକୁରକୁ ପାଖରୁ ଦେଖିପାରିବି ନାହିଁ। ସେ ଚକା ଆଖିକୁ ମୁଁ କେତେ ପାଖରୁ ଦେଖିବା ପାଇଁ ଆଶା କରି ଆସିଥିଲି, ବାହାର କାଠ ଦର୍ଶନ ହେବା ଦ୍ୱାରା ଦେଖା ଦର୍ଶନ ଆଜି କରିହେବ ନାହିଁ। ମନରେ ବହୁତ କଷ୍ଟ ଲାଗିଲା। ସେଇ ଦର୍ଶନ କଥା ବି ଦର୍ଶନ କରି ମୁଁ ବାହାରି ପଳେଇ ଆସିଲି। ତାପରେ ମନେ ପଡ଼ିଲା, ମୁଁ ଆଜି ଘର ପାଖରୁ ଶ୍ରୀଫଳ ଆଣିଥିଲି ମହାପ୍ରଭୁଙ୍କ ପାଇଁ, ଯେଉଁଟାକି ମହାପ୍ରଭୁଙ୍କ ବହୁତ ପ୍ରିୟ ଶ୍ରୀଫଳ, ଅର୍ଥାତ୍ ନଡ଼ିଆ। ନଡ଼ିଆଟି ଯେ ଆଣିଥିଲି ଆଉ ଦେବାକୁ ଭୁଲି ଯାଇଥିଲି। ତ ବାହାରି ପଳେଇ ଆସିଥିଲି। ବାହାର କାଠ ଦର୍ଶନ କରିସାରି ମୁଁ ବାହାରି ପଳେଇ ଆସିଥିଲି। ତାପରେ ଶ୍ରୀଫଳଟିକୁ ଦେବା ପାଇଁ ଆଉ ଥରେ ମୁଁ ଗଲି, ମନ୍ଦିର ଭିତରକୁ ପ୍ରବେଶ କଲି। ଯାହାଫଳରେ ସେତେବେଳେ ଦେଖିଲା ବେଳକୁ ଭିତର କାଠ ଦର୍ଶନ ପାଇଁ ବ୍ୟବସ୍ଥା ଚାଲିଛି। ଅପେକ୍ଷା ନ କରି ମୁଁ ସେଇ ଧାଡ଼ିରେ ଯୋଡ଼ିଗଲି। ତ ଯେତେବେଳେ ସେ ଧାଡ଼ିରେ ଯୋଡ଼ିଗଲି, ତାପରେ ଧୀରେ ଧୀରେ ଭିତର କାଠ ଦର୍ଶନ ଆରମ୍ଭ ହେଲା। ଭିତର କାଠ ଦର୍ଶନ ଆରମ୍ଭ ହେଲା। ତ ସେଇ ପରିପ୍ରେକ୍ଷୀରେ ମୁଁ ଦର୍ଶନ କଲି ଓ ମୁଁ ଆଣିଥିବା ଶ୍ରୀଫଳଟି ମହାପ୍ରଭୁଙ୍କ ପାଖରେ ସମର୍ପିତ କଲି। ଏଇଠୁ ଜାଣିପାରିଲି ସେ ହେଉଛନ୍ତି ମନୁଆ ଠାକୁର। ସେ ମନ ମାନେ ଦୁଃଖୀ, ମୁଁ ଏତେ ବାଟୁ ଆସିଛି, ମୋତେ କେବେ ଦୁଃଖୀ କଲେନି ସିଏ। ମୁଁ ତାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ଦର୍ଶନ ତ କଲି, କିନ୍ତୁ ଯେ ମୋ ମନରେ କଥାଟା ଥିଲା ଯେ ମୁଁ ଆଜି ମହାପ୍ରଭୁଙ୍କୁ ପାଖରୁ ଦର୍ଶନ କରିବି, ସେଇଟା ମୋର ସଫଳ ହେଲା। ଏତିକି କହି ଜଗନ୍ନାଥ ଅନୁଭୂତି କଥା ମୁଁ ଏଇଠି ଶେଷ କରୁଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚୟ ଦେଖନ୍ତି। ଆପଣଙ୍କ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ଏଇସବୁ ଚ୍ୟାନେଲରେ ଦେଖନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ।